କୋଣାର୍କ ଥାନା ଅଧୀନ ବନାଖଣ୍ଡି ଛକ ନିକଟରେ ଥିବା ପେଟ୍ରୋଲ ପମ୍ପ ନିକଟରୁ ମଙ୍ଗଳବାର ସନ୍ଧ୍ୟାରେ 35 ବର୍ଷୀୟ ଯୁବକ ଜୟ ଚକ୍ରବର୍ତ୍ତୀଙ୍କୁ ଦୁର୍ବୃତ୍ତମାନେ ଅପହରଣ କରିଥିବା ଘଟଣା ନେଇ ପୁରୀ ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ଅପହୃତ ଯୁବକଙ୍କୁ ପାରାଦୀପ ଅଞ୍ଚଳରୁ ଉଦ୍ଧାର କରାଯାଇଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ଚାରିଜଣ ଦୁର୍ବୃତ୍ତଙ୍କୁ ଗିରଫ କରାଯାଇଛି। ଚାରିଜଣ ଦୁର୍ବୃତ୍ତ ହେଉଛନ୍ତି ପାରାଦୀପ ଅଞ୍ଚଳର ନିର୍ଭୟ ମହାରଥୀ, ପଶ୍ଚିମବଙ୍ଗ କେନ୍ଦ୍ରାପଡ଼ା ଶେଖ ବାକିବୁଲା, ସୁଲତାନ ଅହମ୍ମଦ ଖାଁ, ଚଞ୍ଚଳ ଜେନା। ଅପହରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଚଞ୍ଚଳ ଜେନା। ଅଭିଯୁକ୍ତଙ୍କଠାରୁ ପୋଲିସ ଚାରୋଟି ମୋବାଇଲ ଫୋନ୍ ସହିତ ଗୋଟିଏ କାରକୁ ଜବତ କରିଛି। ଆଜି ପୁରୀ କାରାଗାରକୁ ପଠାଯିବ। ସେପଟେ କିପରି ଅପହରଣ କରାଯାଇଥିଲା, କେଉଁଠି ରଖାଯାଇଥିଲା, ସବୁ କହିଛନ୍ତି ଜୟ ଚକ୍ରବର୍ତ୍ତୀ। ଅନ୍ୟପଟେ ତାଙ୍କ ଆଇନଜୀବୀ ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେବା ସହ ଗତକାଲି ବିଳମ୍ବିତ ରାତିରେ ଜୟ ଚକ୍ରବର୍ତ୍ତୀଙ୍କୁ କୋଣାର୍କ ଥାନାରୁ ଘରକୁ ନେଇଛନ୍ତି। ସୂଚନା ମୁତାବକ, ମଙ୍ଗଳବାର ଦିନ ଭୁବନେଶ୍ୱରରୁ ଜୟ ଚକ୍ରବର୍ତ୍ତୀ ନିଜ ବନ୍ଧୁ ଅଶୋକ ସାହୁଙ୍କ ଘର। ସୂଚନା ମୁତାବକ, ମଙ୍ଗଳବାର ଦିନ ଭୁବନେଶ୍ୱରରୁ ଜୟ ଚକ୍ରବର୍ତ୍ତୀ ନିଜ ବନ୍ଧୁ ଅଶୋକ ସାହୁଙ୍କ ସହ ପୁରୀ କୋଣାର୍କ ପରିଭ୍ରମଣ କରି ସନ୍ଧ୍ୟାରେ ଫେରୁଥିବା ସମୟରେ କୋଣାର୍କ ଥାନା ଅଧୀନ ବନାଖଣ୍ଡି ନିକଟ ଏଚ୍ପି ପେଟ୍ରୋଲ ପମ୍ପରେ ତେଲ ପକାଇଥିଲେ। କିନ୍ତୁ ମୁଖ୍ୟ ରାସ୍ତାକୁ ଆସିବା ସମୟରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଦୁର୍ବୃତ୍ତମାନେ ଜୟ ଚକ୍ରବର୍ତ୍ତୀ ଡ୍ରାଇଭ୍ କରୁଥିବା କାର୍ ସାମ୍ନାରେ ବୁଲେଟ୍ ପକାଇ ଅଟକାଇବା ସହ ଜୋର ଜବରଦସ୍ତି ଦୁର୍ବୃତ୍ତମାନେ କାର୍ ଭିତରୁ ଜୟ ଚକ୍ରବର୍ତ୍ତୀଙ୍କୁ ଉଠାଇ ନେଇ ଏକ ନାଲି ରଙ୍ଗର କାର୍ରେ ଅପହରଣ କରି ନେଇଥିଲେ। ଏ ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଥିଲା। ଘଟଣା ନେଇ କୋଣାର୍କ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ପୋଲିସ ସିସିଟିଭି ଫୁଟେଜକୁ ତଦନ୍ତ ପରିସରଭୁକ୍ତ କରି ଦୁର୍ବୃତ୍ତମାନଙ୍କୁ ଖୋଜିବା ଆରମ୍ଭ କରିଥିଲା। ପୁରୀ ଏସ୍ପିଙ୍କ ସୂଚନା ମୁତାବକ, ଅପହୃତ ଯୁବକ ଜୟ ଚକ୍ରବର୍ତ୍ତୀ 2010 ମସିହାରୁ ଭୁବନେଶ୍ୱରରେ ରହୁଥିବା ବେଳେ ମାର୍କେଟିଂ ଲାଇନ୍ରେ କାମ କରୁଥିଲେ। ଏହି ଘଟଣା ଗୁରୁତର ସହ ନେଇ ପୋଲିସ ବିଭିନ୍ନ ସିସିଟିଭି ଯାଞ୍ଚ କରିବା ସହିତ ଜୟ ଚକ୍ରବର୍ତ୍ତୀଙ୍କୁ ଫୋନ୍ରୁ ପୂର୍ବ କଲ୍ ସିଡିଆର୍ ଅନୁଧ୍ୟାନ କରି କୋଣାର୍କ ପୋଲିସ ସ୍ୱତନ୍ତ୍ର ଟିମ୍ ତଦନ୍ତ କରିବା ସହିତ ବୁଧବାର ଦିନ ଜଗତସିଂହପୁର ଜିଲ୍ଲା ପାରାଦୀପ ଅଞ୍ଚଳରୁ ଏକ ଘରୁ ଅପହୃତ ଯୁବକ ଜୟ ଚକ୍ରବର୍ତ୍ତୀଙ୍କୁ ଉଦ୍ଧାର କରିଥିବା ସହିତ ଚାରିଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଥିଲେ। ବ୍ୟବସାୟିକ ଶତ୍ରୁତାରୁ ଏଭଳି ଅପହରଣ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପୁରୀ ଏସ୍ପି ସୂଚନା।
ଜୟ ଜଗନ୍ନାଥ। କୋଣାର୍କ ଥାନାରେ 14 ଅକ୍ଟୋବର ଗୋଟେ ଇନଫର୍ମେସନ ଆସିଥିଲା। ଜଣେ ବ୍ୟକ୍ତି ଯାହାର ନାମ ହେଉଛି ଅଶୋକ କୁମାର ସାହୁ, ସେ ଖଣ୍ଡଗିରି ଖୋର୍ଦ୍ଧାର ବାସିନ୍ଦା। ସେ ଆସିକି ରିପୋର୍ଟ ଦେଇଥିଲେ, ଯେତେବେଳେ ସେ ଜଣେ ତାଙ୍କର ସାଙ୍ଗ ଜୟ ଚକ୍ରବର୍ତ୍ତୀ ତାଙ୍କ ସାଙ୍ଗରେ ଯାଉଥିଲେ, ସେଇ ସମୟରେ ଗାଡ଼ିରେ ଯେତେବେଳେ ଯାଉଥିଲେ, ଆମର ଗୋଟେ ଏଚ୍ପିର ପେଟ୍ରୋଲ ପମ୍ପ ଅଛି, ସେଇ ପେଟ୍ରୋଲ ପମ୍ପ ବନଖଣ୍ଡି ଏରିଆରେ ଅଛି। ସେଇ ପେଟ୍ରୋଲ ପମ୍ପରେ କିଛି ବ୍ୟକ୍ତି, ଅଜଣା ବ୍ୟକ୍ତି ଆସିଲେ ଆଉ ଗାଡ଼ିରୁ ଓହ୍ଲେଇକି ତାଙ୍କ ସାଙ୍ଗରେ ତାଙ୍କର ବିଷୟରେ ପଚାରିଲେ। ଆଉ ଯେତେବେଳେ ସେ ଜୟ ଚକ୍ରବର୍ତ୍ତୀ କୁ କନଫର୍ମେସନ ହେଲା, ତାକୁ ଗାଡ଼ିରେ ବସେଇକି ଜବରଦସ୍ତି ତାକୁ ସେ ଏରିଆରୁ, ବନ୍ଧୁକ ଦେଖେଇକି ତାକୁ ଜବରଦସ୍ତି ସେ ଏରିଆରୁ ନେଇଯାଇଛନ୍ତି। ଇମିଡିଏଟଲି ସେ ଯେତେବେଳେ କୋଣାର୍କ ଥାନାକୁ ଗଲେ, କୋଣାର୍କ ପୋଲିସ ଟିମ୍ ସ୍ପଟକୁ ଯାଇକି ଦେଖିଲେ और ଘଟଣାର ପୁଷ୍ଟି କଲେ। ୟା ପରେ ତାଙ୍କର ଯୋଉ ଭିକ୍ଟିମର ଜଣେ ଆସୋସିଏଟ୍, ତାଙ୍କୁ ଗୋଟେ କଲ୍ ଆସିଲା। ସେ କଲ୍ ଗୋଟେ କନଫରେନ୍ସ କଲ୍ ମାଧ୍ୟମରେ କରାହେଇଥିଲା और ୱେଷ୍ଟବେଙ୍ଗଲ ରୁଟ୍ କରିକି ସେ କଲ୍ କରାଯାଇଥିଲା। ସେଇ କଲ୍ରେ ଯୋଉ ବ୍ୟକ୍ତି ଯାହା ଭିକ୍ଟିମକୁ କଥା କରାଇକି ସେ ଦୁର୍ବୃତ୍ତମାନେ କହିଲେ କି 30 ଲକ୍ଷ ଟଙ୍କା ଡିମାଣ୍ଡ କଲେ। ଆଉ ସେଇ ସମୟରେ ପୁଲିସ ତାର ଇନଭେଷ୍ଟିଗେସନ ଯେତେବେଳେ କରୁଥିଲା, ସେମାନଙ୍କୁ ଇଣ୍ଟରୋଗେସନ କଲା, ସେମାନଙ୍କୁ ଯୋଉ ଏକ୍ଜାମିନେସନ କଲା ୱିଟନେସକୁ, ଯୋଉ ଯାହାକୁ କଲ୍ ଆସିଥିଲା, ସେ ଜଣାଇଲେ କି ଭିକ୍ଟିମ ର କିଛି ଲୋକଙ୍କ ସାଙ୍ଗରେ ବିବାଦ ଥିଲା ପଇସାକୁ ନେଇକି। ଆଉ ସେଇ ବିବାଦ ୱେଷ୍ଟବେଙ୍ଗଲ ଦୀଘାରେ ଆରମ୍ଭ ହେଇଥିଲା। ଆଉ ତାପରେ ସେ ଯେତେବେଳେ ଷ୍ଟୋରି କହିଲେ, ତାର ଷ୍ଟୋରି ସବୁ ବାହାରିକି ଆସିଲା କି ଭିକ୍ଟିମ ଜଣେ ଡ୍ରାଇ ଫ୍ରୁଟ ବ୍ୟବସାୟ କରୁଥିଲେ। ଯେତେବେଳେ ତାଙ୍କର ପଇସା ଅଭାବ ହେଲା, ସିଏ ତାଙ୍କର ଜଣେ ସାଙ୍ଗକୁ ଆଉ କୌଣସି ପଇସା କମାଇବାର ଯୋଜନା ବିଷୟରେ ପଚାରିଲେ। ସେଇ ସମୟରେ ଭିକ୍ଟିମର ସାକ୍ଷାତ ଏଇ ଯୋଉ ଆକ୍ୟୁଜ୍ଡ ଅଛନ୍ତି, ଆକ୍ୟୁଜ୍ଡ ଯାହାର ମୁଖ୍ୟ ଅଭିଯୁକ୍ତ ଅଛି ଚଞ୍ଚଲ ଜାନା, ତାର ଘର ହେଉଛି ମେଦିନୀପୁର, ୱେଷ୍ଟବେଙ୍ଗଲ, ତା ସାଙ୍ଗରେ ତାର ସାକ୍ଷାତ ହେଲା। ଆଉ ଚଞ୍ଚଲ ଜାନା ଗୋଟେ ଅନଲାଇନ ଗେମିଂ ଆପ୍ और ଅନ୍ୟ ପ୍ରକାରର କିଛି କିଛି ସାଇବର ରିଲେଟେଡ୍ ଆକ୍ଟିଭିଟି କରୁଥିଲା। ଆଉ ସେଇ ଦ୍ୱାରା ତାକୁ ଭାରି ପରିମାଣରେ ପଇସା ଆକାଉଣ୍ଟରେ ଆସୁଥିଲା, ଯୋଉ ଆକାଉଣ୍ଟସକୁ ସେ ବ୍ୟବହାର କରିକି ଅନ୍ୟ ଲୋକଙ୍କର ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ କରୁଥିଲା। ଆଉ ୟାକୁ ଭିକ୍ଟିମକୁ ଅଫର କରାହେଲା କି ସିଏ ତାଙ୍କର ଗୋଟେ ଆକାଉଣ୍ଟ ଦେଲେ ତାଙ୍କୁ କମିଶନ ମିଳିବ ପଇସା ଉପରେ। ସିଏ ତାଙ୍କର କାରୋବାର କିଛି ଦିନ ଚାଲିଲା ପରେ ଚଞ୍ଚଲ।
ଜାନା ଯାହା ଯିଏକି ଆକ୍ୟୁଜ୍ଡ ଅଛି ଆଉ ତାଙ୍କର ଅନ୍ୟ ଆସୋସିଏଟ୍ସ, ତାର 17 ଲକ୍ଷ, ଯାହା ତାଙ୍କ କହିବାର ଅଛି, 17 ଲକ୍ଷ ରୁପିଆ ଏଇ ଯୋଉ ଭିକ୍ଟିମ୍ और ତାଙ୍କର ଆସୋସିଏଟ୍ସ ଦେବାରେ ଯେତେବେଳେ ବିଫଳ ରହିଲେ ଆଉ ତାକୁ ଅନ୍ୟ ବ୍ୟବହାର କରିଦେଲେ, ଏମାନଙ୍କ ଭିତରେ ଡିସ୍ପ୍ୟୁଟ୍ ଆରମ୍ଭ ହେଇଥିଲା। ଡିସ୍ପ୍ୟୁଟ୍ ଆରମ୍ଭ ହେଲା ପରେ ସିତମ୍ବର ମାସରେ ଆକ୍ୟୁଜ୍ଡ ପାର୍ଟି ସେମାନଙ୍କୁ ଆଗରୁ ମଧ୍ୟ ଦୀଘାରେ ଡିଟେନ୍ କରିଥିଲେ। ଆଉ ତାଙ୍କର ଗୋଟେ ଆଉ ଜଣେ ଆସୋସିଏଟ୍ ଥିଲେ, ଲେଡି ଆସୋସିଏଟ୍, ତାକୁ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବା ଯୋଗୁଁ ତାକୁ ଛାଡ଼ି ଦେଇଥିଲେ। ସେଇ ଲେଡି ଆସୋସିଏଟ୍ ଯାଇକି ଯେତେବେଳେ ପୁଲିସରେ କମ୍ପ୍ଲେଣ୍ଟ ଦେଲେ, ପୁଲିସ ଭିକ୍ଟିମ୍ ଜୟ ଚକ୍ରବର୍ତ୍ତୀକୁ ସେଇ ସମୟରେ ରେସ୍କ୍ୟୁ କରିକି ଆଣିଥିଲା। ଆଉ ଭବାନୀପୁର ଥାନାରେ ତାଙ୍କୁ ଯୋଉ ଆକ୍ୟୁଜ୍ଡ और ଭିକ୍ଟିମକୁ ଅଣା ହେଇଥିଲା, ସେଇ ସମୟରେ ସେମାନେ କୌଣସି କମ୍ପ୍ଲେଣ୍ଟ ଦେଇନଥିଲେ और ତାଙ୍କର ଏଗ୍ରିମେଣ୍ଟ ହେଇକି ସେମାନେ ସେଠୁ ବାହାରି ଯାଇଥିଲେ। ଇଏ ବାହାରିଲା ପରେ ପରନ୍ତୁ ଚଞ୍ଚଲ ଜାନା ଇଏ ଭିକ୍ଟିମକୁ ଛାଡ଼ିଲା ନାହିଁ, ତାକୁ ପରସ୍ୟୁ କଲା। ଆଉ 2 ତାରିଖ ୱେଷ୍ଟବେଙ୍ଗଲରୁ ସେ ଆସିକି ଭୁବନେଶ୍ୱରରେ ରହିଲା। ଭୁବନେଶ୍ୱର ହୋଟେଲରେ ରହିକି ଆଉ ଥରେ ପୁଣି ତାକୁ କେମିତି ତାକୁ କବ୍ଜା କରିକି, ତାକୁ କିଡନାପ କରିକି ତାକୁ କେମିତି ପଇସା ବାହାର କରାଇ ପାରିବ, ସେଇ ଯୋଜନା ବନେଇଲା ତାର ଆସୋସିଏଟ୍ସ ସହିତ। ଆଉ ସେଠି ହୋଟେଲରେ ରହିକି ଭିକ୍ଟିମର ଆକ୍ଟିଭିଟିଜକୁ, ଭିକ୍ଟିମର ମୁଭମେଣ୍ଟକୁ ମଧ୍ୟ ସେ ଟ୍ରାକ୍ କରୁଥିଲା। ଆଉ 14 ତାରିଖକୁ ସେ ତାର ଅନ୍ୟ ଆସୋସିଏଟ୍ସ ସହିତ ମିଶିକି ଯେତେବେଳେ ଭିକ୍ଟିମ ଗାଡ଼ିରେ ଯାଉଥିଲେ, ସେଇ ସମୟରେ ତାକୁ ଡିଟେନ୍ କରିକି, ତାକୁ କିଡନାପ କରିକି ନେଇଯାଇଥିଲେ। ଆଉ ତାପରେ ଆମର କୋଣାର୍କ ପୁଲିସ ଆଉ ଆଡିସନାଲ ଏସପି ଆମର ଅଛନ୍ତି ସଚିନ ଆଉ SDPO Nimapada, ସମସ୍ତଙ୍କର ସୁପରଭିଜନରେ ମଲ୍ଟିପଲ ଟିମ୍ସ ଗଠନ କରାହେଇଥିଲା। ଗୋଟେ ଟିମ୍ ୱେଷ୍ଟବେଙ୍ଗଲକୁ ପଠାହେଇଥିଲା ଆଉ ଗୋଟେ ଟିମ୍ ଆମର ଭୁବନେଶ୍ୱର ଆଉ ଜଗତସିଂହପୁର, ଅନ୍ୟାନ୍ୟ ଜିଲ୍ଲାକୁ ଆମର ଟିମ୍ ରେଡି କରିକି ପଠା ହେଇଥିଲା। ଶେଷରେ ଯେତେବେଳେ ଆମକୁ ଇନଫର୍ମେସନ ମିଳିଲା କି ଜଣେ ବ୍ୟକ୍ତି ଯାହାର ନାଁ ହେଉଛି ନିର୍ଭୟ ମାର୍ଥା, ସେ ଜଗତସିଂହପୁରରେ ତାର କାମ କରୁଛି, ଜଗତସିଂହପୁରର ବାସିନ୍ଦା ଅଛି, ସେ ମଧ୍ୟ ଏମାନଙ୍କ ସାଙ୍ଗରେ ଆସୋସିଏଟେଡ୍ ଅଛି ଆଉ ତାହା ଘରେ ତାର ପାଖରେ ଏମାନେ ତାକୁ ରଖିଛନ୍ତି। ଇମିଡିଏଟଲି ଆମର ଯୋଉ ଟିମ୍ ଥିଲା ଜଗତସିଂହପୁରରେ, ସେମାନେ ଯାଇକି ଭିକ୍ଟିମକୁ ରେସ୍କ୍ୟୁ କଲେ। ଭିକ୍ଟିମ ତାପରେ ଯାହା ଆମକୁ ଇନଫର୍ମେସନ ଦେଲେ, ତାପରେ ଆମକୁ ଜଣାପଡ଼ିଲା କି ଏମାନେ ପଇସା ପାଇଁ ତାକୁ କିଡନାପ କରିଥିଲେ, ବନ୍ଧୁକ ଦେଖେଇକି କିଡନାପ କରିଥିଲେ। ଆହୁରି ତାଙ୍କ ସାଙ୍ଗରେ ଆହୁରି କିଛି ଆସୋସିଏଟ୍ସ ଥିଲେ, ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଧରାଯିବ। ତାକୁ ସେମାନେ ସେଠି ପଇସା ମାଗିବାର ପାଇଁ ଆସଲ୍ଟ ମଧ୍ୟ କରିଥିଲେ। ଆହୁରି ତାକୁ ଯଦି ଆହୁରି ବିଳମ୍ବ ହେଇଥିଲେ, ସେମାନେ ତାକୁ ପୁଣି ଦୀଘା ୟା ୱେଷ୍ଟବେଙ୍ଗଲ କୋଉଠି ନେଇକି ଯିବାକୁ ସେମାନେ ଯୋଜନା କରିଥିଲେ। ଆଉ ସେଠି ତା ସାଙ୍ଗରେ ଆହୁରି କିଛି ମାନେ ଆଉ କଡ଼ା କିଛି କାମ କରିଥାନ୍ତେ ତାକୁ ପଇସା ବ୍ୟବହାର କରିବା ପାଇଁ। ପୁଲିସ ଟିମ୍ ପହଞ୍ଚିବା ଯୋଗୁଁ ତାକୁ ରେସ୍କ୍ୟୁ କରାଯାଇପାରିଲା। ଟୋଟାଲ ଯଦି ଆମେ ଦେଖିବା, ଚାରି ଜଣଙ୍କୁ ଆମେ ବର୍ତ୍ତମାନ ଆରେଷ୍ଟ କରିଛୁ ଇଏ କେସ୍ରେ। ଜଣେ ହେଉଛନ୍ତି ଚଞ୍ଚଲ ଜାନା, ଯିଏକି ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ତାର ଘର ହେଉଛି ମେଦିନୀପୁର, ୱେଷ୍ଟବେଙ୍ଗଲ। ସେକେଣ୍ଡ ହେଉଛି ସୁଲତାନ ଅହମଦ ଖାନ, ସେ ମଧ୍ୟ ମେଦିନୀପୁର, ୱେଷ୍ଟବେଙ୍ଗଲ। ଶେଖ ବାକିବୁଲ୍ଲା, ସିଏ ତାଙ୍କର ଘର ହେଉଛି ଡିଷ୍ଟ୍ରିକ୍ଟ ମହିଷାଦଲ, ୱେଷ୍ଟବେଙ୍ଗଲ। ଆଉ ଜଣେ ନିର୍ଭୟ ମାର୍ଥା, ଯାହାର ଘର ହେଉଛି ଜଗତସିଂହପୁର। ଏମାନଙ୍କ ପାଖରୁ ଆମକୁ ଚାରିଟି ମୋବାଇଲ ଫୋନ ଆଉ ଗୋଟେ West Bengal number Venue car, Hyundai Venue car ଜବତ ହେଇଛି। ଆଉ ଏମାନଙ୍କୁ ଇଏ କୋଣାର୍କ ପୁଲିସ ଷ୍ଟେସନର case number 205 under section 140 clause 1, 140 clause 2, 140 clause 3, 142 3, 3 clause 5 read with the section 25, 27 Arms Act ତାଙ୍କୁ ଆରେଷ୍ଟ କରିକି ତାକୁ ଫରୱାର୍ଡ କରାଯାଉଛି।
ମାନେ ପାଟ୍ରୋଲିଂଟା କଡ଼ାକଡ଼ି ଥାନ୍ତା, ସେ ଅଞ୍ଚଳରୁ ଜଣଙ୍କୁ କିଡନାପ କରି ନେଇଯାଉଛନ୍ତି, ସେଠି କୌଣସି ପୋଲିସ ନାହାନ୍ତି। ଏବେ ଟିକେ ଆବଶ୍ୟକ ରହୁଛି କଡ଼ାକଡ଼ି କରିବା।
ପୁଲିସର ପାଟ୍ରୋଲିଂ ଆମ ତରଫରୁ ଆମେ କଡ଼ାକଡ଼ି କରିଛୁ और ପୁଲିସର ସେଇ ସମୟରେ ମଧ୍ୟ ପାଟ୍ରୋଲିଂ ଚାଲିଥିଲା, ପରନ୍ତୁ ଘଟଣା ଯେତେ ବହୁତ କମ ସମୟରେ ଘଟିଲା, ଇମିଡିଏଟଲି ପୁଲିସ ତାପରେ ଯାଇକି ପହଞ୍ଚିଲା। ଆମେ ସେମାନଙ୍କୁ ଚାରି ଛକ ପର୍ଯ୍ୟନ୍ତ ପରସୁ କରିଥିଲୁ ତାଙ୍କୁ।
हाँ, मेरा नाम जय चक्रवर्ती है।
देखिए, आपके जो पेट्रोल पंप से मंगलवार शाम के टाइम में आपको उठा के ले आया, कैसा वो टाइम क्या क्या किया आपके साथ, कहाँ लेके रखा था, कितने क्या?
देखिए, हम लोग आए थे कोणार्क पे। कोणार्क से जाने के टाइम पेट्रोल पंप में घुसे, पेट्रोल भराया। तो पेट्रोल भराने के टाइम पेट्रोल पंप से जैसे निकले तो वहाँ थोड़ा एक एजेड आदमी ने गाड़ी रोकी, बोला 1 मिनट के लिए रोको। तो मुझे लगा वो पेट्रोल पंप का कोई स्टाफ है, जैसे होता है कोई स्कीम देता है या कोई कार्ड देता है, तो उसके लिए रोका। रोकने के साथ साथ एक बुलेट में दो लड़के आए, मुझे बोला 1 मिनट के लिए निकलो। जब निकल के आके मेरे नाम से बुलाया, जय सुनो, तो मुझे लगा कोई पहचान का होगा, कोई जानता होगा। तो मैं निकला गाड़ी से। निकलने के साथ साइड में आने के साथ साथ उसमें से एक लड़के ने मेरे सीने में बंदूक लगा दी और उतने टाइम में और एक लाल गाड़ी आई। लाल गाड़ी से और दो लोग उतरे और फिर वो खींच के मुझे गाड़ी की तरफ ले गए गन पॉइंट पे और गन के गाड़ी के अंदर डाला। गाड़ी के अंदर ऑलरेडी दो लोग और दो लोग बैठे हुए थे। फिर जैसे मैं बैठा तो वो जो चश्मा पहना वाला आदमी वो ड्राइवर के साथ बैठा और वो जो और एक लड़का था वो ड्राइवर, मैंने टोटल 4 लोग, मैं एक 5 लोग मुझे लेके चले गए। कहाँ गए सर मैं वो बता नहीं पाऊँगा इसके लिए, क्योंकि मेरा सिर पकड़ के नीचे कर दिया था, तो मैं रास्ता जान ही नहीं पाया। तो बीच रास्ते में एक बार गाड़ी रुकी जहाँ जंगल था, वहाँ पे वो चश्मा पहनने वाला आदमी उतर गया। फिर वो लोग बाहर जाके कुछ बात किया। फिर वो जो ड्राइव कर रहा था वो निकल के आया, वो आया अंदर, अंदर से आके एक चेक काट के उसके हाथ में थमा दिया। फिर से मुझे ढक के वैसे।
ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଦେଖନ୍ତୁ, ଓଡ଼ିଶାର ଏସପି, ପୁରୀ ଏସପି ଏବଂ ଆଡ଼ିସନାଲ ଏସପି, ଏସଡିପିଓ କୋଣାର୍କ, ଆଇଆଇସି କୋଣାର୍କଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଓଡ଼ିଶା ଇତିହାସରେ ଗୋଟେ ନୂଆ ଇତିହାସ ସୃଷ୍ଟି କରିଛନ୍ତି। ଦେଖନ୍ତୁ, ୱେଷ୍ଟବେଙ୍ଗଲରୁ ଆସି ଓଡ଼ିଶାରେ ଜଣେ ଯୁବକଙ୍କୁ ଅପହରଣ କରିବା ଦିନ ଦୁଇ ପରେ ଗୋଟେ ଛୋଟିଆ ଘଟଣା ନୁହେଁ। କିନ୍ତୁ 23 ଘଣ୍ଟା ପୂର୍ବରୁ ଯେ ୱେଷ୍ଟବେଙ୍ଗଲ ଏବଂ ସବୁ ତାର ଆଡ଼ାସ୍ଥଳୀ ଜାଗାରେ ଚଢ଼ଉ କରି ଆମ ଓଡ଼ିଶା ପୋଲିସ ଏବଂ ଏସପି ପୁରୀ ସ୍ପେସିଫିକ୍, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଡ଼ିସନାଲ ଏସପି, ଏସଡିପିଓ କୋଣାର୍କ ଓ ଆଇଆଇସି କୋଣାର୍କଙ୍କୁ, ସେ ପିଲାକୁ ଉଦ୍ଧାର କରିଛନ୍ତି। ଆଉ ସେ ପ୍ରକୃତରେ କୌଣସି ପୂର୍ବ ଘଟଣାକୁ କେନ୍ଦ୍ର କରି ନିଶ୍ଚିତ ମାରି ଦେଇଥାନ୍ତେ। 23 ଘଣ୍ଟା ଭିତରେ ଯଦି ତାକୁ ଉଦ୍ଧାର ନ କରିଥାନ୍ତେ, ଏ ପିଲାଟିକୁ ନିଶ୍ଚିତ ମାରିଦେଲେ। କଥା ହେଉଛି ଯେ ତାଙ୍କ ଭିତରେ କୌଣସି ପୂର୍ବ ଶତ୍ରୁତା ଏବଂ ଅର୍ଥକୁ ନେନ ଦେନ ଘଟଣା ଥାଇପାରେ, କିନ୍ତୁ ଆଇନଗତ ଭାବରେ ସେମାନେ କୋର୍ଟ କଚେରୀରେ ଯିବା କଥା। କିନ୍ତୁ ତାକୁ ଫଲୋ କରି ଦିନ ଦୁଇ ପରେ ଗୋଟେ ପେଟ୍ରୋଲ ଟାଙ୍କି ପାଖରୁ ପେଟ୍ରୋଲ ପକାଇବା ସମୟ ତାଙ୍କୁ କିଡନାପିଂ କରିବା, ଗୁଣ୍ଡାରାଜ ହିସାବରେ ନେବା ଓଡ଼ିଶା ପାଇଁ ଗୋଟେ ନିଶ୍ଚିତ ଭାବେ ଦୁଃଖଦାୟକ ପରିସ୍ଥିତି ଥିଲା। ଏଭଳି ଯଦି ହୁଏ, ଯୁବକ ବନ୍ଧୁମାନଙ୍କୁ ଯଦି ଏମିତି ଉଠେଇ ନିଆଯାଏ, ତ ପୋଲିସ ଆଇନ କାନୁନ ନିଶ୍ଚିତ ଭାବରେ ଓଡ଼ିଶାରେ କି ନା କୋଉଠି ଗୋଟେ କ୍ଷତି ହେଇଥାନ୍ତା। କିନ୍ତୁ ଯାହା ବି ହଉ, ଓଡ଼ିଶାର ଏସପି ପୁରୀ।
हाँ, मेरा नाम जय चक्रवर्ती है।
देखिए, आपके जो पेट्रोल पंप से मंगलवार शाम के टाइम में आपको उठा के ले आया, कैसा वो टाइम क्या क्या किया आपके साथ, कहाँ लेके रखा था, कितने क्या?
देखिए, हम लोग आए थे कोणार्क पे। कोणार्क से जाने के टाइम पेट्रोल पंप में घुसे, पेट्रोल भराया। तो पेट्रोल भराने के टाइम पेट्रोल पंप से जैसे निकले तो वहाँ थोड़ा एक एजेड आदमी ने गाड़ी रोकी, बोला 1 मिनट के लिए रोको। तो मुझे लगा वो पेट्रोल पंप का कोई स्टाफ है, जैसे होता है कोई स्कीम देता है या कोई कार्ड देता है, तो उसके लिए रोका। रोकने के साथ साथ एक बुलेट में दो लड़के आए, मुझे बोला 1 मिनट के लिए निकलो। जब निकल के आके मेरे नाम से बुलाया, जय सुनो, तो मुझे लगा कोई पहचान का होगा, कोई जानता होगा। तो मैं निकला गाड़ी से। निकलने के साथ साइड में आने के साथ साथ उसमें से एक लड़के ने मेरे सीने में बंदूक लगा दी और उतने टाइम में और एक लाल गाड़ी आई। लाल गाड़ी से और दो लोग उतरे और फिर वो खींच के मुझे गाड़ी की तरफ ले गए गन पॉइंट पे और गन के गाड़ी के अंदर डाला। गाड़ी के अंदर ऑलरेडी दो लोग और दो लोग बैठे हुए थे। फिर जैसे मैं बैठा तो वो जो चश्मा पहना वाला आदमी वो ड्राइवर के साथ बैठा और वो जो और एक लड़का था वो ड्राइवर, मैंने टोटल 4 लोग, मैं एक 5 लोग मुझे लेके चले गए। कहाँ गए सर मैं वो बता नहीं पाऊँगा इसके लिए, क्योंकि मेरा सिर पकड़ के नीचे कर दिया था, तो मैं रास्ता जान ही नहीं पाया। तो बीच रास्ते में एक बार गाड़ी रुकी जहाँ जंगल था, वहाँ पे वो चश्मा पहनने वाला आदमी उतर गया। फिर वो लोग बाहर जाके कुछ बात किया। फिर वो जो ड्राइव कर रहा था वो निकल के आया, वो आया अंदर, अंदर से आके एक चेक काट के उसके हाथ में थमा दिया। फिर से मुझे ढक के वैसे लेके चले गए। रात को एक होटल में रखा। होटल में वो लोग ने मेंटली टॉर्चर किया।
କୋଣାର୍କରୁ ପ୍ରକାଶ କାଞ୍ଜିଙ୍କ ରିପୋର୍ଟ, HRTV Odia.